Rajya Sabha MP Shri Bibhuti Balwantray, ex-MLA, District President BJD, Shri Priyabrata Majhi, spokesperson Pradeep Sahu, Shri Pradeep Sahu, Secretary BJD, Shri Bipin Jai Singh, VP BJD, ସମସ୍ତଙ୍କୁ ଧନ୍ୟବାଦ।
ଆରେ ମୁଁ ପ୍ରଦୀପ ଭାଇ ନାଁ ସମୁଦିଟା ମୋର ବନ୍ଧୁ।
ଆପଣମାନେ
ସେଇଟା ମୋ ସମୁଦି ବିପିନ ଜୟସିଂ।
ଆମର ଏଇ ଯେଉଁ ମିଶ୍ରଣ ପର୍ବ, ମିଳନ ଯେଉଁ କୁହନ୍ତି, ସେଥିପାଇଁ ଆପଣମାନେ ସମୟ କାଢ଼ିଲେ, ଆମକୁ ସମ୍ମାନ ଦେଲେ।
ସରି।
ଆମ ଜଟଣୀବାସୀ, ଆମ ଜଟଣୀର ବହୁତ ଅନୁଭବୀ ନେତାମାନେ, ସବୁ ଦଳର, କଂଗ୍ରେସ, ବିଜେପି, ଯେଉଁମାନେ କେଉଁ ଦଳରେ ବି ନଥିଲେ ସେମାନେ ବି ଅଛନ୍ତି। ଏ ଅନୁଭବୀ ନେତାମାନେ ଯେଉଁ ପ୍ରେରଣା ପାଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଚେଷ୍ଟା, ତାଙ୍କର ଯେଉଁ ଇଚ୍ଛା ଶକ୍ତି, ଯେଉଁ ଟାର୍ଗେଟ୍ ଅଛି ଓଡ଼ିଶା ପାଇଁ, ଯେଉଁ ଡେଭଲପ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ କି ଯେଉଁ ଆମକୁ ୟୁଥ୍ ଏନର୍ଜି, ଯୁବକ ଏନର୍ଜି ଯେଉଁ ଦରକାର, ସେଥିପାଇଁ ଯେଉଁ ଆପଣମାନେ ସମସ୍ତେ ମିଳିମିଶି ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ସ୍ୱପ୍ନ ପୂରଣ କରିବାକୁ ଯେଉଁ ଆମେ ସବୁ ଏକାଠି ହେଇଛେ, ମୋତେ ଲାଗୁଛି ବେଶୀ ଦିନ ନାହିଁ ଆଉ। ଯେଉଁ 2034ର ଟାର୍ଗେଟଟା ବହୁତ ବହୁତ ଜଲ୍ଦି ପୂରଣ ହେବ, ସେ 10 ବର୍ଷ ଲାଗି ନପାରେ, 5-6 ବର୍ଷ, 7 ବର୍ଷରେ ଟାର୍ଗେଟ ପୁରା ପୂରଣ ହେବ ବୋଲି ମୁଁ ମୋ ମନରେ ଆସିଗଲାଣି। ଏଇଭଳିଆ ଜୋଶ, ଏଇଭଳିଆ ଏକତା, ଏଇଭଳି ଯଦି ସବୁ ଓଡ଼ିଶାବାସୀ ଏକ ହେଇକି ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ଆମେ ସମସ୍ତେ ଏକ ହେଇପାରିବା ଏହି ଶଙ୍ଖ ଭବନରେ, ମୁଁ ଭାବୁଛି ବହୁତ ଜଲ୍ଦି, ବହୁତ ଜଲ୍ଦି ଆମମାନେ ବିକଶିତ ରାଜ୍ୟରେ ବହୁତ ଜଲ୍ଦି କନଭର୍ଟ ହେବ। ମୁଁ ମୋର ନିଜର ପ୍ରେରଣା ବି ସେଇଆ ଥିଲା। ଆପଣମାନେ ଧୀରେ ଧୀରେ ଯେଉଁ ସବୁ ଗୋଟି ଗୋଟି ହେଇକି ଯେଉଁ ଇଚ୍ଛା ଶକ୍ତି ବଢ଼େଇଛନ୍ତି ବିଜୁ ଜନତା ଦଳ ତରଫରୁ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ମୋତେ ମଞ୍ଚରେ କିଛି ସମୟ ଦେବା ପାଇଁ ବି ଧନ୍ୟବାଦ ଦେବି ଶ୍ରୀ ମାନସ ମଙ୍ଗରାଜଜୀଙ୍କୁ ଯେ ମୋତେ ଦୁଇ ପଦ କହିବାକୁ ଚାନ୍ସ ଦେଲେ। ସମସ୍ତେ, ମୁଁ ଜାଣିଛି ଏଠି ସମସ୍ତେ ଗୁରୁଜନ, ଆଉ ଆପଣମାନେ ବି ସମୟ ନେଇକି ଆସିଛନ୍ତି। ଏଇ ଯେଉଁ ସମାରୋହ ପାଇକି ଆପଣମାନେ ଯେଉଁ ମନୋବଳ ବଢ଼େଇଛନ୍ତି ସମସ୍ତଙ୍କର, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ ପଟ୍ଟନାୟକ, ଜୟ ବିଜେଡି।